ସମ୍ବାଦ ସାହିତ୍ୟ ଘରର ବର୍ଷା ଆସର। ସମ୍ବାଦ ସାହିତ୍ୟ ଘର ରାଉରକେଲା ଆନୁକୂଲ୍ୟରେ ବର୍ଷା ଆସର କଲଚରାଲ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାମକୃଷ୍ଣ ତ୍ରିପାଠୀଙ୍କ ସଭାପତିତ୍ୱ, କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ଧରଙ୍କ ଆବାହକତ୍ୱ ଓ ବିଭୁ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବର୍ଷା କିପରି କବିମାନଙ୍କ ପ୍ରିୟ ଋତୁ ଓ ପ୍ରକୃତି କିପରି ଶସ୍ୟ ଶ୍ୟାମଳାପୂର୍ଣ୍ଣ ତଥା ସବୁଜମୟ ହୋଇଉଠେ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ତ୍ରିପାଠୀ ବର୍ଷା କିପରି ମଙ୍ଗଳକାରୀ ଓ ଆବାହକ ଶ୍ରୀଧର ପ୍ରକୃତି ଓ ପରିବେଶ ମଧ୍ୟରେ ସନ୍ତୁଳନ ଓ ସାହିତ୍ୟ ସହିତ ବର୍ଷାର ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ପ୍ରଶାନ୍ତ ଦାସ ଅନୁଷ୍ଠାନର ଆଭିମୁଖ୍ୟ ଓ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ ନାୟକଙ୍କ ସଂଯୋଜନାରେ ସର୍ବଶ୍ରୀ କାଶୀନାଥ ନନ୍ଦୀ, ସୁସ୍ମିତା ମହାପାତ୍ର, ଅଶୋକ ପଟ୍ଟନାୟକ, ସସ୍ମିତା ପ୍ରଧାନ, କୁଞ୍ଜବିହାରୀ ରାଉତ, ଶ୍ରୀଧର ସୁନା, ଡକ୍ଟର ଜୟନ୍ତୀ ପାଢ଼ୀ, ସଞ୍ଜୀବ ଭୋଇ, ସୁମନ୍ତ ଉପାଧ୍ୟାୟ, ସତ୍ୟ ଦାସ, ଅଭିରାମ ସାଗରିଆ, ଲକ୍ଷ୍ମୀନାରାୟଣ ହୋତା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ହୋତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ରାଧାକୃଷ୍ଣଙ୍କ ଫଳକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଜନ୍ମଦିନର ଅଭିନନ୍ଦନ ଜ୍ଞାପନ ସହିତ ସାହିତ୍ୟ ଘରର ସଭ୍ୟ ହିମାଂଶୁ ଶେଖର ବିଶ୍ୱାଳଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କୋଷାଧ୍ୟକ୍ଷ ତ୍ରିଲୋଚନ ମହାରଣା, ସାଙ୍ଗଠନିକ ସମ୍ପାଦକ ଜଗନ୍ନାଥ ରାଉତ ସହଯୋଗ କରିଥିବା ବେଳେ ଶିବପ୍ରସାଦ ତ୍ରିପାଠୀ, ଜ୍ୟୋତିର୍ମୟ ଆଚାର୍ଯ୍ୟ, କିଶୋର ଚନ୍ଦ୍ର ଦାସ, ରଙ୍ଗାଧର ଦାସ, ରଘୁନାଥ ସିଂ, ଡକ୍ଟର ନଗେନ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ଅକ୍ଷୟ ସାମଲ, ଅଜିତ ଗୌଡ଼, ନିରୁପମା ନାୟକ, ନମିତା ଦାସ, ଅଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।